ଅନିୟମିତତା ଚାଲୁ ରହିବ। ଆମେ ଯଦି କହିବା, ଯଦି ବର୍ଷା ହେଇଛି ଆମର ବର୍ତ୍ତମାନ ସୁଦ୍ଧା 168 ମିଲିମିଟର, ସବୁ ଦେଖିବେ କେତେଗୁଡ଼ିଏ ଜିଲ୍ଲାରେ ବହୁତ ବର୍ଷା ଅଛି, କେତେଗୁଡ଼ିଏ ଜିଲ୍ଲାରେ ବହୁତ କମ୍ ନାହିଁ। ଏଲିନୋ ପ୍ରଭାବରେ ବର୍ତ୍ତମାନ ଯେଉଁ ଚାଲିଛି, ସାରା ବିଶ୍ୱରେ ଚାଲିଛି, ଏଲିନୋ ପ୍ରଭାବ ଚାଲିଛି। ତାପମାତ୍ରା ଅଧିକ ରହିବ ଜୁଲାଇ ମାସରେ, ବର୍ଷା କମ୍ ରହିବ, ଅସାମାନ୍ୟତା ଯେଉଁଟା କେଉଁଠି ଅଧିକ କେଉଁଠି କମ୍, ଏଇଟା ଲାଗି ରହିବ। ଫଳତଃ ଚଳିତ ବର୍ଷର ଓଡ଼ିଶାର ଫସଲ, ବିଶେଷ କରି ଆମର ଯେଉଁ ପ୍ରମୁଖ ଫସଲ ଅଛି ଧାନ, ଧାନର ବର୍ତ୍ତମାନ ସେ ଶୁଭ ସଂକେତ ମିଳୁନାହିଁ। ବର୍ତ୍ତମାନ ସମୟ ହେଉଛି ଆମ ରାଜ୍ୟରେ ଏକ ଧାନ ତଳି ପକାଇବା, ଦୁଇ ପନିପରିବା ତଳି ପକାଇବା, ତିନି ଅଣଧାନ ଫସଲ ବୁଣାବୁଣି କରିବା। ବର୍ତ୍ତମାନ ଯେଉଁ ଅଞ୍ଚଳରେ ବର୍ଷା କମିଛି, ବିଶେଷ କରି ଦେଖନ୍ତୁ ତିନୋଟି ଜିଲ୍ଲା କହିବା, କଳାହାଣ୍ଡି, ରାୟଗଡ଼ା କଥା ଯଦି କହିବା, କନ୍ଧମାଳ କହିବା, ରାୟଗଡ଼ାରେ 73% ବର୍ଷା କମି ନିଅଣ୍ଟିଆ ଅଛି, କଳାହାଣ୍ଡିରେ 68% ବର୍ଷା କମ୍ ଅଛି, କନ୍ଧମାଳରେ 65% ବର୍ଷା କମ୍ ଅଛି। ସେଠି ବର୍ଷା 50ରୁ 60 ମିଲିମିଟର ବର୍ଷା ହେଇଛି। ସେଠି କୌଣସି ଚାଷ ବୁଣାବୁଣି ତ ପଛ କଥା, ଯେଉଁ ଢିପ ଜମିରେ ବର୍ତ୍ତମାନ ଚାଷ ବି ହେଇପାରିବ ନାହିଁ ଯଦି ଆଗରୁ କରିନାହାନ୍ତି। ଆଉ ଯେଉଁଠି ବୁଣାବୁଣି କରିଦେଇଛନ୍ତି, ଏଇ ଢିପ ଜମିର ଜଳଧାରଣ ଶକ୍ତି କମ୍ ଅଛି। ପୁଣି ସେଗୁଡ଼ାକ ହେଉଛି ଆମର ନାଲି ମାଟି, ଯେଉଁଟାକି ଆମେ ଅମ୍ଳୀୟ ମାଟି କହୁଛୁ। ବର୍ଷା ହେଲା, ପ୍ରଥମ ବର୍ଷା ହେଇଗଲା, ତାପରେ ଉପରେ ଗୋଟେ କ୍ରଷ୍ଟ ବା ଟାଣ ହେଇଗଲା। ଯଦି ଯେଉଁମାନେ ବୁଣି ଦେଇଥିଲେ ମଧ୍ୟ ସେଗୁଡ଼ାକ ପାଣିର ଅଭାବରେ ତଳୁ ମାଟି ପାଣି ଆସିପାରିବ ନାହିଁ ଏବଂ ଗଜାମରୁଡ଼ି ସମ୍ଭାବନା ରହିଛି। ଆସନ୍ତା 5 ଦିନ ଭିତରେ ଯେହେତୁ ବର୍ଷା ସମ୍ଭାବନା ନାହିଁ, ଅନେକ ସ୍ଥାନରେ ଯେଉଁମାନେ ବୁଣିଥିବେ ସାର ଅସୁବିଧା ସମ୍ମୁଖୀନ ହେବେ। ଯଦି ତଳି ଉଠିଯାଇଛି, ସେଠି ମଧ୍ୟ ତଳିର ହେଲ୍ଦି ସିଡଲିଂ ହେଇପାରିବ ନାହିଁ, ପରବର୍ତ୍ତୀ ସମୟରେ ମଧ୍ୟ ଅମଳ କମିବ। ତେଣୁ ବର୍ତ୍ତମାନ ଆମେ କହୁଛୁ ଯେ ପରାମର୍ଶ ଦେଉଛୁ ଚାଷୀଙ୍କୁ, ଯେଉଁଠାରେ ବର୍ଷା 150 ମିଲିମିଟର 21 ତାରିଖ ପରେ ହେଇନାହିଁ, ପ୍ରାୟ 10ରୁ ପ୍ରାୟ 13ଟି ଜିଲ୍ଲାରେ, ସେଠି ଢିପ ଜମିରେ ବୁଣାବୁଣି କରନ୍ତୁ ନାହିଁ। ଯଦି ଉପକୂଳ ଜମି ହେଇଛି, ଆମର ଯେମିତି ଜଗତସିଂହପୁରରେ କମ୍ ଅଛି, କେନ୍ଦ୍ରାପଡ଼ାରେ କମ୍ ଅଛି, ଯାଜପୁରରେ ବି କମ୍ ଅଛି, ସେଠି ଯଦି ଜଳସେଚନ ସୁବିଧା ଅଛି, ମଧ୍ୟମ କିସମ ଜମିରେ ଆପଣ ତଳି ପକାଇ ପାରିବେ। ତଥାପି ଜଳସେଚନ ସୁବିଧା ଦେଖି କରନ୍ତୁ, ନଚେତ ଅପେକ୍ଷା କରନ୍ତୁ ଯେମିତି ଭଲ ବର୍ଷା ହେବ। ହୁଏ ଦ୍ୱିତୀୟ ସପ୍ତାହ ଶେଷ ତୃତୀୟ ସପ୍ତାହରେ କିଛି ବର୍ଷା ସମ୍ଭାବନା ଅଛି। ଯାହାକି ଆମର ଦେଖିବା, ଆମର ମୌସୁମୀ ହେଉଛି 4 ମାସ, ଜୁନ୍ ଟୁ ସେପ୍ଟେମ୍ବର। ଜୁନ୍ ତ ପଳେଇଲା, ଜୁଲାଇ ମାସ ଯଦି ବିଭିନ୍ନ ପାଣିପାଗ ସଂସ୍ଥା କହୁଛନ୍ତି ଭଲ ବର୍ଷା ହେବ, କିନ୍ତୁ ବିଶେଷ ଭଲ ବର୍ଷା ହେବ ନାହିଁ। କେତେକ ସ୍ଥାନରେ ଆମେ କହୁଛୁ କ୍ଲାଇମେଟ୍ ନର୍ମାଲ, ଯେଉଁଠି ବର୍ଷା କମ୍ ଥାଏ ସେଠି ବର୍ଷା କମ୍ ହେବ, ଯେଉଁଠି ବର୍ଷା ଅଧିକ ଥାଏ ସେଠି ବର୍ଷା ଅଧିକ ହେବ। ତେଣୁ ଏ ଅନିୟମିତତା ଚାଲୁ ରହିବ। ଆମେ ଯଦି କହିବା, ଯଦି ବର୍ଷା ହେଇଛି ଆମର ବର୍ତ୍ତମାନ ସୁଦ୍ଧା 168 ମିଲିମିଟର, ସବୁ ଦେଖିବେ କେତେଗୁଡ଼ିଏ ଜିଲ୍ଲାରେ ବହୁତ ବର୍ଷା ଅଛି, କେତେଗୁଡ଼ିଏ ଜିଲ୍ଲାରେ ବହୁତ କମ୍ ନାହିଁ। ଏଲିନୋ ପ୍ରଭାବରେ ବର୍ତ୍ତମାନ ଯେଉଁ ଚାଲିଛି, ସାରା ବିଶ୍ୱରେ ଚାଲିଛି, ଏଲିନୋ ପ୍ରଭାବ ଚାଲିଛି। ତାପମାତ୍ରା ଅଧିକ ରହିବ ଜୁଲାଇ ମାସରେ, ବର୍ଷା କମ୍ ରହିବ, ଅସାମାନ୍ୟତା ଯେଉଁଟା କେଉଁଠି ଅଧିକ କେଉଁଠି କମ୍, ଏଇଟା ଲାଗି ରହିବ। ଫଳତଃ ଚଳିତ ବର୍ଷର ଓଡ଼ିଶାର ଫସଲ, ବିଶେଷ କରି ଆମର ଯେଉଁ ପ୍ରମୁଖ ଫସଲ ଅଛି ଧାନ, ଧାନର ବର୍ତ୍ତମାନ ସେ ଶୁଭ ସଂକେତ ମିଳୁନାହିଁ ଯେ ଚଳିତ ବର୍ଷର ଫସଲ ଭଲ ହେବ ବୋଲି। ଅନ୍ୟପକ୍ଷେ ଯେତେବେଳେ ମୌସୁମୀ ସରିବ ସେପ୍ଟେମ୍ବର, ଆମର ଅକ୍ଟୋବର 15 ପର୍ଯ୍ୟନ୍ତ ଥାଏ, ସେତେବେଳକୁ ପୁଣି ଏଲିନୋ ପ୍ରଭାବ ଅଧିକ ହେବାର ମଡ଼େଲ କହୁଛି, ସେତେବେଳେ ବର୍ଷା କମିଯିବ, ଯେଉଁଟା ଆମେ ଟର୍ମିନାଲ ଡ୍ରାଉଟ୍ କହୁଛୁ ବା ଅମଳ ପୂର୍ବ ଆମେ କହିବା କି ଧାନ ପାଚି ଅବସ୍ଥାରେ ଯେଉଁଟାକି ପାଣି ନିହାତି ଆବଶ୍ୟକ, ସେଠି ମଧ୍ୟ ବର୍ଷା କମିବା ହେତୁ ଧାନ ଅମଳ କମିବାର ସମ୍ଭାବନା ଅଧିକ ରହିଛି। ଅର୍ଥାତ୍ ପ୍ରଥମେ ବିଳମ୍ବ ଏବଂ କମ୍ ବର୍ଷା ଏ ଯେଉଁ ଲୁଚକାଳି ଖେଳୁଛି, ପରବର୍ତ୍ତୀ ସମୟ ଶେଷ ବେଳକୁ କମ୍ ବର୍ଷା, ଏହା ଆମ ରାଜ୍ୟର ଫସଲ, ବିଶେଷ କରି ଧାନ ଫସଲ ପାଇଁ ଶୁଭଙ୍କର ଦେଖାଯାଉ ନାହିଁ।